ସାଙ୍ଗମାନେ, ଆଜି ଆମେ ପଢ଼ିବା ଭାଷା ଶିକ୍ଷଣ। ବୁଝିଲେ? ସମସ୍ତେ ମନ ଧ୍ୟାନ ଦେଇକି ଦିନକୁ ଗୋଟେ ଗୋଟେ ହେଲେ ବି ଆମର କିଛି ବି ପାଠ ମନେ ରହିଯିବ। ପ୍ରାଥମିକ ସ୍ତରରେ ତାତ୍ତ୍ୱିକ ଓ ବ୍ୟାପକ ପଠନ କୌଶଳ, ଅତିରିକ୍ତ ସାହିତ୍ୟ, ଗଦ୍ୟ ଓ ପଦ୍ୟ ଶିକ୍ଷାଦାନ, ରଚନା ଓ ସୃଜନାତ୍ମକ ଲିଖନ, ବ୍ୟାକରଣ ଶିକ୍ଷାଦାନ, ବହୁଭାଷୀ ଶିକ୍ଷାର ସମସ୍ୟା ଓ ଉପାୟ ନିର୍ଦ୍ଧାରଣ। ଏତିକି ବିଷୟରେ ଆମେ ପଢ଼ିବା, ମନେ ରଖିବା। ତ ପ୍ରଶ୍ନ ଉତ୍ତର ହିସାବରେ ମୁଁ ଆଣିଛି କ'ଣ ପାଇଁ ନା, ଏହି ମାଧ୍ୟମରେ ପଢ଼ିଲେ ଆମର ଅଳ୍ପ ସମୟ ଭିତରେ ସବୁକିଛି ପାଠ ଆଲୋଚନା ହେଇପାରିବ। ସେଥିପାଇଁ ଷ୍ଟାର୍ଟ କରିବା। 1, ଭାଷା ଶିକ୍ଷଣ ପାଇଁ କେତୋଟି ଦକ୍ଷତା ରହିଛି? ଡି ହେଲା ଉତ୍ତର, 9ଟି। କେବଳ ଆମେ ଉତ୍ତର ଯାକ ମନେ ରଖିବା। ଭାଷା ଶିକ୍ଷଣ ପାଇଁ କେତୋଟି ଦକ୍ଷତା ରହିଛି? 9ଟି। 2, ଭାଷା ଶିକ୍ଷଣ ପାଇଁ ଯେଉଁ ଦକ୍ଷତା ଗୁଡ଼ିକ ରହିଛି ସେମାନଙ୍କ ମଧ୍ୟରୁ ମୌଳିକ ଦକ୍ଷତା କେତୋଟି? ମୌଳିକ ଦକ୍ଷତା ହେଉଛି 4ଟି। ହେଲା, ଭାଷା ଶିକ୍ଷଣ ପାଇଁ ଯେଉଁ ଦକ୍ଷତା ଗୁଡ଼ିକ ରହିଛି ସେମାନଙ୍କ ମଧ୍ୟରୁ ମୌଳିକ ଦକ୍ଷତା କେତୋଟି? 4ଟି। ଏ ହେଲା ଠିକ୍ ଉତ୍ତର। 3 ନମ୍ବର, ଭାଷା ଶିକ୍ଷଣ ପାଇଁ ଦକ୍ଷତା ଗୁଡ଼ିକର କ୍ରମିକତା କେତୋଟି? କ୍ରମିକତା କେଉଁଟି? ତାର ସି ହେଲା ଉତ୍ତର, ଶୁଣିବା, କହିବା, ପଢ଼ିବା, ଲେଖିବା। ଏଇଟା ହେଉଛି କ୍ରମିକ, ଏପଟ ସେପଟ ହେଲେ ହେବନି। ଫାଷ୍ଟ ଆମେ କ'ଣ କରିବା? ଶୁଣୁଛେ, ଯେଉଁ କଥା ହେଲେ ଆମେ ଶୁଣୁଛେ, କହୁଛେ, ତାପରେ ପଢ଼ିବା, ଲେଖିବା। ସି ହେଲା ତାର କ୍ରମିକତା। 4 ନମ୍ବର, କେଉଁ ଦକ୍ଷତା ଦୁଇଟିର ମାଧ୍ୟମରେ ଭାଷା ଶିକ୍ଷଣର ଅନ୍ୟ 5ଟି ଦକ୍ଷତା ହାସଲ କରିବାକୁ ହୁଏ? ପଠନ, ଲିଖନ। ସି ହେଲା ତାର ଉତ୍ତର, ପଠନ, ଲିଖନ। 5 ନମ୍ବର, ଶୁଦ୍ଧ ଭାଷା ଓ ଉନ୍ନତ ଶୈଳୀର ଶିକ୍ଷା ନିମନ୍ତେ କେଉଁ ଦକ୍ଷତା ଆବଶ୍ୟକ? ଏ ପଠନ। ଏ ହେଲା ତାର ଉତ୍ତର। 6 ନମ୍ବର, ବୋଧ ଶକ୍ତିର ବିକାଶ ଏବଂ ଜ୍ଞାନ ଲାଭର ଅଭିବୃଦ୍ଧି ପାଇଁ ଯେଉଁ ପଠନ କରାଯାଏ ତାକୁ କ'ଣ କହନ୍ତି? ତାତ୍ତ୍ୱିକ ପଠନ। ସି ହେଲା ଉତ୍ତର। ବୋଧ ଶକ୍ତିର ବିକାଶ ଏବଂ ଜ୍ଞାନ ଲାଭର ଅଭିବୃଦ୍ଧି ପାଇଁ, ମାନେ ବୃଦ୍ଧି ପାଇଁ ଯେଉଁ ପଠନ କରାଯାଏ ତାକୁ କ'ଣ କହନ୍ତି? ତାତ୍ତ୍ୱିକ ପଠନ। 7 ନମ୍ବର, ଶିଶୁ ନିଜର ରୁଚି ଅନୁଯାୟୀ ଅଧିକ ଜାଣିବା ପାଇଁ ଯେଉଁ ପଠନ କରେ ତାକୁ କ'ଣ କହନ୍ତି? ବ୍ୟାପକ ପଠନ। ନିଜ ରୁଚି ଅନୁଯାୟୀ ପାଠ ପଢ଼ିବ, ତାକୁ କ'ଣ କହନ୍ତି? ବ୍ୟାପକ ପଠନ। 8 ନମ୍ବର, ଶ୍ରେଣୀର ପାଠ୍ୟପୁସ୍ତକ ପଠନ କେଉଁ ପଠନର ଅନ୍ତର୍ଭୁକ୍ତ? ବି ହେଲା କ'ଣ? ତାତ୍ତ୍ୱିକ ପଠନ। କାରଣ ଆମେ ଜ୍ଞାନ ବୃଦ୍ଧି ପାଇଁ ପଢ଼ୁଛେ, ସେଇଟା ହେଉଛି ତାତ୍ତ୍ୱିକ ପଠନ। 9 ନମ୍ବର, ବ୍ୟାପକ ପଠନ ପାଇଁ କେଉଁଟି ଅନୁକୂଳ ଅବସ୍ଥା ନୁହେଁ? ଶିକ୍ଷକଙ୍କ ଧୈର୍ଯ୍ୟ। ବ୍ୟାପକ ପଠନ ପାଇଁ କେଉଁଟି ଅନୁକୂଳ ଅବସ୍ଥା ନୁହେଁ? ଶିକ୍ଷକଙ୍କ ଧୈର୍ଯ୍ୟ। 10, ତାତ୍ତ୍ୱିକ ପଠନ ପାଇଁ କେଉଁଟି ଅନୁକୂଳ ଅବସ୍ଥା ନୁହେଁ? ଅଭିଭାବକଙ୍କ ସଦିଚ୍ଛା। ଅନୁକୂଳ ଅବସ୍ଥା ନୁହେଁ ଅଭିଭାବକଙ୍କ ସଦିଚ୍ଛା। 11, ସାହିତ୍ୟର ସମସ୍ତ ବିଭାଗକୁ ଜଣେ ଶିକ୍ଷକ ନ ପଢ଼ାଇଲେ କି ଅସୁବିଧା ହୁଏ? ସାମଗ୍ରିକ ଦାୟିତ୍ୱ ନ୍ୟସ୍ତ କରିହୁଏ ନାହିଁ। ଏ ହେଲା ତାର ଉତ୍ତର, ସାମଗ୍ରିକ ଦାୟିତ୍ୱ ନ୍ୟସ୍ତ କରିହୁଏ ନାହିଁ। 12 ନମ୍ବର, କେଉଁଟି ଗଦ୍ୟ ଶିକ୍ଷାର ସାଧାରଣ ଉଦ୍ଦେଶ୍ୟ ନୁହେଁ? ରସ ଉପଲବ୍ଧି। ସି ହେଲା ଉତ୍ତର, ରସ ଉପଲବ୍ଧି। 13 ନମ୍ବର, ଶିକ୍ଷକଙ୍କ ଆଦର୍ଶ ପଠନ ଶିକ୍ଷାର୍ଥୀମାନଙ୍କର କି ଉପକାର କରେ? ଏ ହେଲା ଉତ୍ତର, ଶିକ୍ଷକଙ୍କ ଆଦର୍ଶ ପଠନକୁ ଶିକ୍ଷାର୍ଥୀ ଅନୁକରଣ କରନ୍ତି। 14, ଗଦ୍ୟରେ ନୀରବ ପଠନ କାହିଁକି ଦରକାର ହୁଏ? ନୀରବ ପଠନ ଯୋଗୁଁ, ବି ନୀରବ ପଠନ ଯୋଗୁଁ ଅଳ୍ପ ସମୟରେ ପିଲା ବିଷୟବସ୍ତୁ ବୁଝିପାରେ। ଗଦ୍ୟରେ ନୀରବ ପଠନ କାହିଁକି ଦରକାର ହୁଏ? ନୀରବ ପଠନ ଯୋଗୁଁ ଅଳ୍ପ ସମୟରେ ପିଲା ସମସ୍ତ ବିଷୟ ବୁଝିପାରେ। 15 ନମ୍ବର, ମୂଲ୍ୟାୟନ ସୋପାନରେ କ'ଣ ମୂଲ୍ୟାୟନ କରାଯାଏ? ସି, ଶିକ୍ଷାର୍ଥୀର ଶିକ୍ଷଣ ଉପଲବ୍ଧି। ସି ହେଲା ଉତ୍ତର। 16, ପଦ୍ୟ ଶିକ୍ଷାଦାନ ଗଦ୍ୟ ଶିକ୍ଷାଦାନ ଠାରୁ କେଉଁଥିରେ ଭିନ୍ନ? ଭାବ ଉନ୍ମୋଚନ। ବି ହେଲା କ'ଣ? ଭାବ ଉନ୍ମୋଚନ ଭିନ୍ନ। 17, ପଦ୍ୟ ଶିକ୍ଷାଦାନରେ ମୂଲ୍ୟାୟନ ପୂର୍ବରୁ ରସାନୁସାରଣୀ ଆବୃତ୍ତି ଉପରେ କାହିଁକି ଗୁରୁତ୍ୱ ଦିଆଯାଏ? ଏ, ଆବୃତ୍ତି ଦ୍ୱାରା ଶିକ୍ଷାର୍ଥୀ କବିତାର ରସ ଓ ଭାବକୁ ଗ୍ରହଣ କରିବେ। ଏ ହେଲା ଉତ୍ତର। 18 ନମ୍ବର, ଅତିରିକ୍ତ ସାହିତ୍ୟ ଶିକ୍ଷାଦାନରେ ଶବ୍ଦାର୍ଥୀକରଣ ଆବଶ୍ୟକ ହୁଏ ନାହିଁ କାହିଁକି? ବି, ଆନନ୍ଦ ପ୍ରଦାନ ଓ ମନୋରଞ୍ଜନ ପାଇଁ ଅତିରିକ୍ତ ସାହିତ୍ୟ ପଢ଼ାଯାଏ। ବି ହେଲା ଉତ୍ତର। 19 ନମ୍ବର, ଶିଶୁର ପ୍ରାକ୍ ଲିଖନ କେଉଁଟି ନୁହେଁ? ଅକ୍ଷର ଓ ଶବ୍ଦ ଲିଖନ। ପ୍ରାକ୍ ମାନେ ଆରମ୍ଭ। ଶିଶୁର ପ୍ରାକ୍ ଲିଖନ କେଉଁଟି ନୁହେଁ? ଅକ୍ଷର ଓ ଶବ୍ଦ ଲିଖନ। ସେ ପ୍ରଥମେ ପ୍ରଥମେ କ'ଣ ଅକ୍ଷର ଲେଖିଦିଏ କି? ଅକ୍ଷର ତ ଲେଖେନି। ସେ ଫାଷ୍ଟ ଗାରାଏ, ତାପରେ ଧୀରେ ଧୀରେ ଅକ୍ଷର ଲେଖିବା ଶିଖେ। ଡି ହେଲା ଉତ୍ତର। 20 ନମ୍ବର, ହସ୍ତାକ୍ଷର ଲିଖନ ପାଇଁ କେଉଁଟି ଦରକାର? ବି ହେଲା ଉତ୍ତର, ଗୋଲାକ୍ଷର ଅକ୍ଷର ସମାନ ଉଚ୍ଚତା ଓ ଆକାର ବିଶିଷ୍ଟ ହେବ। ଗୋଲାକ୍ଷର ଅକ୍ଷର ସମାନ ଉଚ୍ଚତା ଓ ଆକାର ବିଶିଷ୍ଟ ହେବ। 21, ଶିକ୍ଷାର୍ଥୀ ଗୋଟିଏ କବିତା ମନରୁ ଲେଖିବା, ଏହା କି ପ୍ରକାର ଲିଖନ? ଡି ହେଉଛି ସୃଜନାତ୍ମକ ଲିଖନ, କାରଣ ସେ ଭାବିକି ମନରୁ ଲେଖୁଛି, ସୃଷ୍ଟି କରୁଛି। ଡି ହେଲା ଉତ୍ତର। 22, କେଉଁଟି ବର୍ଣ୍ଣଶୁଦ୍ଧିର କାରଣ ନୁହେଁ? ଡି, ସୁନ୍ଦର ଅକ୍ଷରରେ ଲେଖିବା। ଏଇଟା ସବୁ ସାଧାରଣ କଥା, ମନେ ରଖିବେ। 23, ସୂତ୍ରରୁ ଉଦାହରଣକୁ ଆସିବା ବ୍ୟାକରଣ ଶିକ୍ଷାଦାନର କି ପ୍ରଣାଳୀ? ଅବରୋହ ପ୍ରଣାଳୀ। ବି ହେଲା ଉତ୍ତର, ଅବରୋହ ପ୍ରଣାଳୀ। ସମନ୍ୱିତ ପାଠ୍ୟପୁସ୍ତକ କ'ଣ? ଏକାଧିକ ବିଷୟ ସୁସଜ୍ଜିତ କରି ମନଛୁଆଁ ଢଙ୍ଗରେ ଗୋଟିଏ ପୁସ୍ତକରେ ସନ୍ନିବେଶିତ କରିବା। ସି ହେଲା ଉତ୍ତର। ଏକାଧିକ ବିଷୟ ସୁସଜ୍ଜିତ କରି ମନଛୁଆଁ ଢଙ୍ଗରେ ଗୋଟିଏ ପୁସ୍ତକରେ ସନ୍ନିବେଶିତ କରିବା ହେଉଛି ସମନ୍ୱିତ ପାଠ୍ୟପୁସ୍ତକ ହେଲା। ଡି ହେଲା ଉତ୍ତର। 25, ଆମ ଓଡ଼ିଶାରେ କେଉଁ ଶ୍ରେଣୀର ପୁସ୍ତକ ସମନ୍ୱିତ ପାଠ୍ୟପୁସ୍ତକ? ସି ହେଲା ଉତ୍ତର, ପ୍ରଥମ ଓ ଦ୍ୱିତୀୟ ଉଭୟର ସମନ୍ୱିତ ପାଠ୍ୟପୁସ୍ତକ। 26, ସମନ୍ୱିତ ପାଠ୍ୟପୁସ୍ତକ ନୂଆ କରି ପାଠ ଆରମ୍ଭ କରୁଥିବା ପିଲାମାନେ ପସନ୍ଦ କରନ୍ତି କାହିଁକି? ବି, ଘରେ ପଢ଼ୁଥିବା ପରିସ୍ଥିତି ବିଦ୍ୟାଳୟର ଶିକ୍ଷଣ ପରିସ୍ଥିତି ସମାନ ରହେ। ଘରେ ପଢ଼ୁଥିବା ପରିସ୍ଥିତି ଓ ବିଦ୍ୟାଳୟର ଶିକ୍ଷଣ ପରିସ୍ଥିତି ସମାନ ରହେ, ସେଥିପାଇଁ ସମନ୍ୱିତ ପାଠ୍ୟପୁସ୍ତକକୁ ନୂଆ କରି ପାଠ ଆରମ୍ଭ କରୁଥିବା ପିଲାମାନେ ପସନ୍ଦ କରନ୍ତି। 27 ନମ୍ବର, ସମନ୍ୱିତ ପାଠ୍ୟପୁସ୍ତକରେ କେଉଁ କାର୍ଯ୍ୟଟି ନଥାଏ? ଡି, ମୁଖସ୍ଥୀକରଣ କାର୍ଯ୍ୟକ୍ରମ। ପିଲାଦିନରୁ ହିଁ ଜଣକୁ ମୁଖ ଘୋଷିବା କାର୍ଯ୍ୟଟି ଭଲ ନୁହଁ, ତ ସେଇଟା ନଥାଏ। ମୁଖସ୍ଥୀକରଣ କାର୍ଯ୍ୟକ୍ରମ କାର୍ଯ୍ୟଟି ନଥାଏ। ଡି ଉତ୍ତର। 28, ବହୁଭାଷୀ ଶିକ୍ଷାଦାନ କାହାକୁ କୁହନ୍ତି? ସି, ବିଭିନ୍ନ ଭାଷାରେ ପିଲା ଥିଲେ ସେମାନଙ୍କ ଘର ଭାଷାରେ ଶିକ୍ଷାଦାନ। ସମସ୍ତଙ୍କର ମାତୃଭାଷା ଅଲଗା ଅଲଗା ଥିବ ଯଦି, ସେମାନଙ୍କ ସବୁଯାକ ଭାଷା ଶିକ୍ଷାଦାନ, ସବୁଯାକ ମାତୃଭାଷାରେ ଶିକ୍ଷାଦାନ କରିବାଟାକୁ ବହୁଭାଷୀ ଶିକ୍ଷାଦାନ କୁହନ୍ତି। ସି ହେଲା ଉତ୍ତର। ଡି 29, ଆଦିବାସୀ ପିଲାମାନଙ୍କ ପାଇଁ ଏବେ କି ବ୍ୟବସ୍ଥା କରାଯାଇଛି? ଏ, ସେମାନେ ନିଜ ଘର ଭାଷାରେ ପଢ଼ିବେ। ଏ ହେଲା ଠିକ୍ ଉତ୍ତର। 30 ତାରିଖ, 30 ନମ୍ବର, ସଂଖ୍ୟାଲଘୁ ଭାଷା ସମ୍ପ୍ରଦାୟ ପାଇଁ ଘର ଭାଷାରେ ଶିକ୍ଷା ଶିକ୍ଷା ଦେବା ପାଇଁ ସମ୍ବିଧାନ କେଉଁ ଧାରାରେ ଅଛି? 350 ଏ। ଘର ଭାଷାରେ ଶିକ୍ଷାଦାନ କରିବା ପାଇଁ ସମ୍ବିଧାନର କେଉଁ ଧାରାରେ ଅଛି? 350 ଏ ଧାରାରେ ଅଛି, ମନେ ରଖିବ। 31 ନମ୍ବର, ଶିକ୍ଷା ବିଷୟ ଯୁଗ୍ମ ତାଲିକାର ଅନ୍ତର୍ଭୁକ୍ତ କେଉଁ ମସିହା ଠାରୁ ହୋଇଛି? 1977। 1977 ଠାରୁ ଆରମ୍ଭ ହୋଇଛି। ସି ହେଲା ଉତ୍ତର। 32 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବହୁଭାଷୀ ଶିକ୍ଷାର୍ଥୀମାନଙ୍କ ପାଖରେ ଦେଖାଯାଏ ନାହିଁ? ଏ, କମ୍ କଥନ ଦକ୍ଷତା ହେଲା। ଏ ହେଲା ଉତ୍ତର। ବହୁଭାଷୀ ଶିକ୍ଷାର୍ଥୀମାନଙ୍କ ପାଖରେ ଦେଖାଯାଏନି। ବହୁଭାଷୀ ସମସ୍ତଙ୍କୁ ତ ଅଧିକାଂଶ ଭାଷା ଜଣାଯାଇନଥାଏ, ସେଥିପାଇଁ କମ୍ କଥନ ଦକ୍ଷତା ହେଉଛି। ଏ ହେଲା ଉତ୍ତର। ହଁ, ଆଜି ପାଇଁ ଏତିକି। ଏଇଟା ହେଲା ତା ଉତ୍ତରମାଳା। ଆଉ ଗୋଟେ ଭିଡ଼ିଓରେ ପୁଣି ଦେଖା ହେବା।